ପାରାଦୀପରେ ପୁଣି ମାଛ ମଡ଼କ। ପିପିଏଲ୍ ରାସ୍ତା ନିକଟ ବଟ ନଦୀ ଘେରିରେ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ରୋହି, ଭାକୁର, ଚାଇନା କଉ ଆଦି ମାଛ ମରି ଭାସୁଛନ୍ତି। ତେବେ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଏଭଳି ଦେଖିବାକୁ ମିଳିଛି। ତେବେ କେମିକାଲ ମିଶା ଶୁଖୁଆ ପାଣି, ତାରିଣୀଗଡ଼ାର ଡ୍ରେନେଜ୍ ପାଣି ସହ ବଟ ନଈର ବାଟ ପୋତି ହୋଇଯାଉଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଛ ମରିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଯେଉଁ ଚିତ୍ର ଆମେ ଦେଖୁଛୁ, କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମରି ଭାସୁଛନ୍ତି, କ'ଣ ପ୍ରକୃତରେ କାରଣ, କ'ଣ କୁହାଯାଉଛି?
ଯାହା ଆଜି ଯାହା ସୂଚନା ମିଳିଥିଲା ସକାଳୁ ଯେ ବଟ ନଈ, ଯୋଉ ପିପିଏଲ ନିକଟ ବଟ ନଈ ଅଛି, ସେଠାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମଡ଼କ ଭାସୁଥିବାର ଦେଖିବାକୁ ସ୍ଥାନୀୟ ଲୋକମାନେ ପାଇଥିଲେ। ତେବେ କଣ ପାଇଁ ଏ ମାଛ ମଡ଼କ ହେଇଛି ତାର ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଥିବା ବେଳେ ସେ ଚଳିତ ବର୍ଷର ଏଇଟା ହଉଛି ଦ୍ୱିତୀୟ ଥର ପାଇଁ ସେଇ ନଦୀରେ ହିଁ ମାଛ ମରି ଭାସୁଥିବାର ଦେଖାଯାଇଥିଲା। ତେବେ ଆଦେ ଦେଖାଯାଉଥିଲା ଯୋଉ ଦାମିକିଆ ମାଛ, ଯୋଉମାନେ ରୋହି, ଭାକୁର, ଚାଇନା କଉ, ବାଳିଆ ମାଛ, ଏଇଭଳି ମାଛ ଗୁଡିକ ମରି ଭାସୁଛି। ତେବେ ସ୍ଥାନୀୟ ଲୋକମାନଙ୍କ କହିବା କଥା ହେଲା, ଯେହେତୁ ଏଠାରେ ଶିଳ୍ପାନୁଷ୍ଠାନ ପାଖରେ ରହିଛି, ତାର ବର୍ଜ୍ୟବସ୍ତୁ ହୁଏତ ମିଶାଇପାରେ କିମ୍ବା ଏଇ ଯୋଉ ଡ୍ରେନେଜ ଗୁଡିକ ପୋତି ହେଇଗଲାଣି ତା ପାଇଁ ହୁଏତ ମାଛ ମରି ଥାଇପାରନ୍ତି। ଅନ୍ୟ ପଟେ ଦେଖାଯାଏ ଯୋଉ ଶୁଖୁଆ ସେଠାରେ ତିଆରି କରୁଛନ୍ତି, ଯେ କେମିକାଲ ମିଶା ଯୋଉ ପାଣି ହଉଛି, ସେ ପାଣିକି ମଧ୍ୟ ସେ ନଈକି ଛଡା ଯାଉଛି, ଫଳରେ ଏ ମାଛ ମରିକି ଭାସୁଥିବାର ଯାହା ସେମାନେ ଯାହା ସୂଚନା ପ୍ରଦାନ। ତେବେ ଏଗୁଡିକ ପ୍ରଥମ ଥର ନୁହଁ, ଏଟା ହଉଛି ଦ୍ୱିତୀୟ ଥର ପାଇଁ କରାଯାଇଛି। ଯେତେ ପ୍ରଥମେ ଆମେ ଦେଖିଥିଲୁ ଡିସେମ୍ବର ମାସରେ ଏଇଟା 31 ତାରିଖରେ ଏମିତି ମାଛ ମରିକିରି ଭାସୁଥିବାର ଦେଖାଯାଇଥିଲା। ପରିବେଶବିତ ମାନେ କ୍ଷୋଭ ପ୍ରକାଶ କରିଥିଲେ। ଏପଟେ ପ୍ରଦୂଷଣ ବିଭାଗ ମଧ୍ୟ ଯାଇଥିଲେ, ସେ ସ୍ଥାନକୁ ଦେଖିଥିଲେ, ଯୋଉ ମାଛ ମରିକି ଭାସୁଥିଲା, ଯୋଉ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଥିଲା, ସେ ପାଣିକି ମଧ୍ୟ ପରୀକ୍ଷା କରିବା ପାଇଁ ନେଇଥିଲେ, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ତୋଷଜନକ ଉତ୍ତର ମିଳିନଥିଲା। ସେ ବର୍ତ୍ତମାନ ମଧ୍ୟ ସେଇଭଳି ଏକ ଅଭାବନୀୟ ଘଟଣା ପୁଣି ଦେଖିବାକୁ ମିଳିଛି ମାତ୍ର 5-6 ମାସ ଭିତରେ, ଯେ ପୁଣି ସେ ବଟ ନଈରେ ପୁଣି ମାଛ ମରିକି ଭାସୁଛନ୍ତି। ସେ କଣ ପାଇଁ ଏ ମାଛ ମରିକି ଭାସୁଛନ୍ତି, କାରଣ ତ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ପ୍ରଥମ ଅଭିଯୋଗ ହଉଛି ଯେ କି ଏତେ ମାତ୍ରାରେ ସେଠାରେ ମାଛ ମରି ଭାସୁଛନ୍ତି, ସେଠି ଏତେ ମାତ୍ରାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ତ ପ୍ରଥମେ ତ ପାରାଦୀପ ପୌର ପ୍ରଶାସନ ହୁଅନ୍ତୁ କିମ୍ବା ସ୍ଥାନୀୟ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ହୁଅନ୍ତୁ, ପ୍ରଥମେ ଆଗେ ସେ ମାଛ ଗୁଡିକ ସେ ନଦୀରୁ ଉଠେଇବାର ଆବଶ୍ୟକତା ପଡିଛି ଏବଂ ଏଇ ଯୋଉ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି ତାକୁ ମଧ୍ୟ ସେଠାରୁ ଦୂରେଇ ଦେବାର ଆବଶ୍ୟକତା ରହିଛି। ନହେଲେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ଭଳି ଭାବରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି, ନିଶ୍ଚିତ ରୂପରେ ସେଠାରେ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେବେ ଯାହା ଜଣା ପଡିବ, ସେଠାରେ ଯଦି ସାଇଣ୍ଟିଫିକ ଟିମ୍ ଯାଆନ୍ତି ଏବଂ ସେ ଯୋଉ ପାଣିକି ଯଦି ସଂଗ୍ରହ କରନ୍ତି ଏବଂ କଣ ପାଇଁ ସେ ମାଛ ମରୁଛି, ପାଣିକି ସଂଗ୍ରହ କଲା ପରେ ଯାଇକି ଯାହା ଜଣା ପଡିବ, ତାକୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଦୀପ୍ତି।
ବିଲକୁଲ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି, ମାଛ ମଡ଼କର କାରଣ ପ୍ରକୃତ କ'ଣ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ସୂଚନାରେ ଫୋନ୍ ଲାଇନରେ।